କୃତଜ୍ଞ ଖରିଆର ପାଖରେ। ଲଗାତାର ଭାବେ ଅନେକ ଲୋକସଭା ନିର୍ବାଚନରେ ଖରିଆର ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରୁଛି, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରୁଛି। ବନ୍ଧୁଗଣ, ମୋର କୌଣସି ସନ୍ଦେହ ନାହିଁ, ଆପଣ ମାଳବିକା ଦେବୀକୁ ଆଶୀର୍ବାଦ କରିବେ। ଆଜି କେନ୍ଦ୍ର ସରକାର ମୁଁ ଟିକେ ହିସାବ ଦେବି। ବିଗତ 10 ବର୍ଷରେ ନୂଆପଡ଼ା ଜିଲ୍ଲାରେ କେବଳ 5.5 ଲକ୍ଷ ହିତାଧିକାରୀମାନଙ୍କୁ 5 କିଲୋ ଚାଉଳ ମାଗଣାରେ ମିଳୁଛି। ଆପଣମାନେ ଆଶୀର୍ବାଦ କରିବେ ମାଳବିକା ଦେବୀକୁ। 2029 ପର୍ଯ୍ୟନ୍ତ ମୋଦି ଗ୍ୟାରେଣ୍ଟି ରହିବ ଏ ଚାଉଳ ମିଳିବା। ପ୍ରଧାନମନ୍ତ୍ରୀ ଆବାସରେ ପାଖାପାଖି 1 ଲକ୍ଷ ଘର, 1 ଲକ୍ଷ ଘର 1200 କୋଟି ଟଙ୍କା ଖର୍ଚ୍ଚ କରିକି ନୂଆପଡ଼ା ଜିଲ୍ଲାରେ ବନିଛି। ଆପଣ ମାଳବିକା ଦେବୀକୁ ଜିତେଇବେ। ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ଆଗାମୀ 5 ବର୍ଷ ଭିତରେ ନୂଆପଡ଼ା ଜିଲ୍ଲାରେ କେହି ବି ଜଣେ ଘରେ ରହିବ ନାହିଁ ଯାହାର ପକ୍କା ଛାତ ନ ହବ। ସବୁ ଗରିବଙ୍କୁ ପକ୍କା ଛାତର ଘର ହବ। ପାଖାପାଖି 2 ଲକ୍ଷ ଘରେ ପାଇଖାନା ବନିଛି। 1,07,000 ଘରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଲାଗିଛି। ମନରେଗାରେ ପାଖାପାଖି 800 କୋଟି ଟଙ୍କାର ଖର୍ଚ୍ଚ ହେଇଛି। ପିଏମ କିଷାନରେ ପାଖାପାଖି 90,000 ପରିବାର ବର୍ଷକୁ 6,000 ଟଙ୍କା ଲେଖା ଏଠି ନୂଆପଡ଼ା ଜିଲ୍ଲାରେ ସୁବିଧା ଆସୁଛି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଖାପାଖି 50,000 ଲୋକଙ୍କୁ ମିଳୁଛି। ବନ୍ଧୁଗଣ, ଏଇଠି ମୋଦି ସରକାରଙ୍କ ପଇସାରେ, ମୋଦି ତ ଆଜି ଆପଣମାନେ ମାଳବିକା ଦେବୀକୁ ଜିତାଇବେ, ମୋଦି କମ ସେ କମ ନୂଆପଡ଼ା ଜିଲ୍ଲାରେ 20-25 ହଜାର ମା ମାନଙ୍କୁ ଲକ୍ଷପତି ବନେଇବେ। ଲକ୍ଷପତି ମା ମାନେ, ଆପଣମାନେ ଲକ୍ଷପତି ବନିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଘରେ ସମ୍ପନ୍ନତା ଆଣିବା ପାଇଁ ଚାହୁଁଛନ୍ତି? ଲକ୍ଷପତି ବନିବେ ମା ମାନେ? ହୁଳହୁଳି ଦେଇକି ସମର୍ଥନ କରନ୍ତୁ। ଆପଣ ଲକ୍ଷପତି ବନିବେ। ଆପଣ ନରେନ୍ଦ୍ର ମୋଦିଙ୍କୁ ଜିତେଇବା ପାଇଁ ମାଳବିକା ଦେବୀକୁ ଏଠି ଲୋକସଭା ଜିତେଇବେ, ଆପଣ ଲକ୍ଷପତି ଦିଦି ବନିବେ। ମା ବନ୍ଧୁଗଣ, ଏଇଠି ବିଧାନସଭା ନିର୍ବାଚନ ବି ହଉଛି। ବିଧାନସଭା ନିର୍ବାଚନରେ ଏଇଥର ଓଡ଼ିଶାରେ ପରିବର୍ତ୍ତନର ଲହର ଦେଖାଦଉଛି। ବିଜୁ ଜନତା ଦଳ ପାଖରେ କିଛି ପ୍ରସଙ୍ଗ ନାହିଁ, କିଛି ବିଷୟ ନାହିଁ, କିଛି ଦାୟିତ୍ୱ ନାହିଁ, କେବଳ ପଇସା ବାଣ୍ଟିବା। ଏମଏଲଏ ପାଇଁ କିଛି ପଇସା, ଏମପି ପାଇଁ କିଛି ପଇସା। ଏଇଥର ମୋର ଅନୁରୋଧ ଆପଣ ସମସ୍ତଙ୍କୁ, ବିଜୁ ଜନତା ଦଳର ପଇସାକୁ ଭ୍ରୂକ୍ଷେପ ନ କରିକି, ପଇସା ତ ଲୋକଙ୍କର ଟଙ୍କା ତ ଏ ଗରିବ ଲୋକମାନଙ୍କର ଲୁଟ୍ କରିକି ଟଙ୍କା ରଖିଛନ୍ତି। ଟଙ୍କା ନେବେ ଆଉ ଜୟ ଶ୍ରୀରାମ, ଟଙ୍କା ନେବେ ଆଉ ଜୟ। ଏଇଟା ଏଥର ହବ। ମୁଁ ଗୋଟେ ହିସାବ ପଚାରୁଛି, ଏଇଠି ପାଇପରେ ପାଣି ଆସୁଛି ମା ମାନେ ଆପଣଙ୍କ ଘରକୁ? ନଳରେ ପାଣି ଆସୁଛି କି? ମୁଁ ଶୁଣି ପାରୁନାହିଁ ସାମ୍ବାଦିକ ମାନେ। ନଳରେ ପାଣି ଆସୁଛି ଭାଇମାନେ? ନଳରେ ପାଣି ଆସୁଛି? ମୋଦି 10,000 କୋଟି ଟଙ୍କା ଓଡ଼ିଶାରେ ନଳରେ ପାଣି ଆସିବା ପାଇଁ ପଠେଇଛନ୍ତି। ଏ ଓଡ଼ିଶା ସରକାର ପାଣି ପହଞ୍ଚେଇ ପାରୁନାହିଁ। ଆପଣଙ୍କ କ୍ଷେତକୁ ଏ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଖରିଆରରେ ଆପଣଙ୍କ କ୍ଷେତରେ ଜଳସେଚନ ହଉଛି ଭାଇ ଭଉଣୀମାନେ? ଦୁଇ ଫସଲି କରୁଛନ୍ ଆପଣମାନେ? ତିନି ଫସଲି ହଉଛେ? ଆଚ୍ଛା, ଗୋଟେ ଫସଲି ମରୁଡ଼ିନୁ ନିସ୍ତାର ପାଉଛେ? ଯୋଉ ସରକାର 24 ବର୍ଷ ରହିଲା ପରେ ପାଏନ୍ ମୁନ୍ଦେ ଘରକେ ନାଇଁ ପହଞ୍ଚେଇ ପାରେ, ପାଏନ୍ ଖେତକେ ନାଇଁ ପହଞ୍ଚେଇ ପାରେ, ତାକୁ ଯୋଗ୍ୟ ସରକାର କହିବା ଭାଇ ଭଉଣୀ ମାନେ? ତାକୁ ବଦଳେଇବା କି ନାଇଁ କହ? ବଦଳେଇବା କି ନାଇଁ କହ?
ପରିବର୍ତ୍ତନ କରିବା ବୁଢ଼ା ସରକାର।
ବନ୍ଧୁଗଣ, ମୁଁ ଯଦି ମା ମାନଙ୍କର ଗୋଟେ ସ୍ୱାସ୍ଥ୍ୟ ସେବାର ହିସାବ ଦିଏ, ଏଠି ସରକାରୀ ଡାକ୍ତରଖାନାରେ 219 ଜଣ ଡାକ୍ତର ରହିବା କଥା। ସବୁ ଡାକ୍ତରମାନେ ଅଛନ୍ ଭାଇ ଭଉଣୀ ମାନେ? ଡାକ୍ତରଖାନାରେ ଡାକ୍ତର ଅଛନ୍? ମୋ ପାଖରେ ଯାହା ହିସାବ, 156ଟି ପଦବୀ ଖାଲି ଅଛି, 63 ଜଣ ଡାକ୍ତର ଅଛି।
24 ବର୍ଷରେ ଶାସନରେ ରହିଲା ପରେ ଯିଏ ନୂଆପଡ଼ା ଖରିଆର ଅଞ୍ଚଳରେ ଡାକ୍ତର ବି ପହଞ୍ଚେଇ ନେଇପାରେ, ସେ ସରକାର ପରିବର୍ତ୍ତନ ହେବା ଉଚିତ ନା ନାହିଁ?
ବିଲକୁଲ ପରିବର୍ତ୍ତନ ହେବା ଉଚିତ।
ପରିବର୍ତ୍ତନ ହେବ ନା ନାହିଁ?
ହେବ ଜରୁର।
ବନ୍ଧୁଗଣ, ଇଏ ଖଡ଼ିଆଳର ନାଁ କଣ ପାଇଁ ଖଡ଼ିଆଳ ରଖାଯାଇଛି? ଇଏ ସଂସ୍କୃତ ଭାଷାରେ, ଏ ଶିକ୍ଷା ସଂସ୍କୃତିରେ ଖଡ଼ିଆର ଅର୍ଥ ହେଉଛି ଖଡ଼ିର ଆଳୟ। ଇଏ ଖଡ଼ିଆଳ, ଇଏ ପଢା ଲେଖା ଲୋକମାନଙ୍କର ଜାଗା। ଆଜି ମୋ ପାଖରେ ଯାହା ହିସାବ ଅଛି, ନୂଆପଡ଼ା ଜିଲ୍ଲାରେ 9ଟି ପଞ୍ଚାୟତ ଏଇଭଳିଆ ଅଛି ଯୋଉଠି ହାଇସ୍କୁଲ ନାହିଁ। ଇଏ ସରକାର କହୁଛି ଆମେ ରୂପାନ୍ତରଣ କରୁଛୁ। ଏଇଠି 85 ଭାଗ ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା ସେତିକି ଶିକ୍ଷକ ନାହାନ୍ତି। ଏଠି ସ୍କୁଲ ବନ୍ଦ ହଉଛି। ଏଇଠି ମୋର ଗୋଟେ ତଥ୍ୟ ମୁଁ ଦଉଛି ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ। ଏଇଠି ପାଖାପାଖି 40 ଭାଗ ପିଲା ଯୋଉ ଏ କ୍ଲାସରେ ନାଁ ଲେଖାଉଛନ୍ତି, 40 ଭାଗ ପିଲା ଦଶମ ଆସୁ ଆସୁ ପାଠ ଛାଡୁଛନ୍ତି। ଯୋଉ ଅଞ୍ଚଳରେ ପିଲା ପାଠ ପଢିବା ପାଇଁ ସୁବିଧା ନାହିଁ, ସ୍ୱାସ୍ଥ୍ୟ ସେବାର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଜଳସେଚନର ସୁବିଧା ନାହିଁ, ଯୋଉ ଅଞ୍ଚଳ, ଗୋଟେ ଶେଷ ପ୍ରଶ୍ନ ପଚାରୁଛି ଭାଇ ଭଉଣୀମାନେ, ଏ ଅଞ୍ଚଳ ଲୋକ କାମ ଏଇଠି କରିବାର ସୁଯୋଗ ପାଉଛନ୍ତି ନା ବାହାରକୁ ଯାଉଛନ୍ତି? ଏଇଠି ନା ବାହାରକୁ? କୁଆଡେ ବାହାରକୁ ଯାଉଛନ୍ତି? କୁଆଡେ? ଆନ୍ଧ୍ରା, ତାମିଲନାଡୁ, କେରଳ, କର୍ଣ୍ଣାଟକା। ଓଡ଼ିଶାରେ ସବୁ ସମ୍ଭାବନା ଥିବା ପରେ ବି ଓଡ଼ିଆ ଲୋକ, ନୂଆପଡ଼ା ଲୋକ, ଖରିଆର ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯିବ। ଆମେ 24 ବର୍ଷ ଶାସନ ଦେଲା ପରେ ବି ଇଏ ଦାଦନ ଖଟେଇବାର କାମ ଆମଠୁ ନିସ୍ତାର ପାଉନାହିଁ। ଏଇଠି ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ। ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଓଡ଼ିଶାରେ ଅପାର ସମ୍ଭାବନା ଅଛି, ଥରେ ଓଡ଼ିଶାରେ ବିଜେପି ସରକାର ବନାନ୍ତୁ। ବିକଶିତ ଭାରତରେ ମହାଆନ୍ଦୋଳନ ମହାଯଜ୍ଞରେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବେ, ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ଭାବେ ତିଆରି କରିବା ପାଇଁ, ଏକ ନମ୍ବର ରାଜ୍ୟ ଭାବେ। ଭାଇ ଭଉଣୀମାନେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ବନେଇବା ନା ନାହିଁ?
अब की बार उड़ीसा में ବିଜେପି ସରକାର।
ବନେଇବା ନା ନାହିଁ? ଓଡ଼ିଶାରେ ବିଜେପି ସରକାର ବନେଇବା ନାହିଁ?
ବନେଇବା ଓଡ଼ିଶାରେ ବିଜେପି ସରକାର।
ଓଡ଼ିଶାରେ ବିଜେପି ସରକାର ବନେଇବା ପାଇଁ ହେଲେ ଖରିଆରରୁ ବି ବିଧାନସଭାକୁ ଜିତେଇକି ପଠେଇବା ପାଇଁ ପଡିବ। ଏଠିକାର ଟାଣୁଆ ନେତା ହିତେଶ ବଗର୍ତ୍ତି ଆମର ବିଧାନସଭାର ପ୍ରାର୍ଥୀ। ଏଇଠି ଆପଣମାନେ ଦ୍ୱନ୍ଦ୍ୱରେ ରହିବେ ନାହିଁ ଯେ ଓବିସି ସମାଜର ଦୁଇ ଦୁଇ ଜଣ ପ୍ରାର୍ଥୀ, ଇଏ ଗୋଟିଏ ଛଳନା। ମୁଁ ଏଇଠି ଓବିସି ବାହୁଲ୍ୟ ଅଞ୍ଚଳରେ ଗୋଟେ ପ୍ରଶ୍ନ ଉଠେଇବା ପାଇଁ ଚାହେଁ। ସାମ୍ବାଦିକ ମାନେ, ଆପଣମାନେ ଶାସକ ଦଳର ନେତାମାନଙ୍କୁ ପ୍ରଶ୍ନ ପଚାରନ୍ତୁ। ଏଇଠି ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉ ରାଜ୍ୟରେ ଓବିସି ପିଲାମାନଙ୍କର ଯୋଉ ସାମ୍ବିଧାନିକ ଅଧିକାର ଅଛି, ସେ କୁଲତା ହଉ, ଯାଦବ ହଉ, କୁମ୍ଭାର ହଉ, ବୈଶ୍ୟ ହଉ, ତଳିକ ହଉ, ଯୋଉମାନେ ଆମର ଓବିସିର ସାମ୍ବିଧାନିକ ଅଧିକାର ଅଛି, ପାଠ ପଢିବାରେ ରିଜର୍ଭେସନ ଦରକାର, ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି ଓଡ଼ିଶା ସରକାର 24 ବର୍ଷ ପରେ ବି ରିଜର୍ଭେସନ ବ୍ୟବସ୍ଥା କରିଛି। ଏଇଠି ଆପଣ ଯଦି ମାଳବିକା ଦେବୀକୁ ଜିତେଇବେ, ହିତେଶ ବଗର୍ତ୍ତିକୁ ଜିତେଇବେ, ଦୁଇଟା ଫୁଲ ମୋଦିଙ୍କର ଦୁଇ ଗୁଣ କାମ ହବ। ଦୁଇଟା ଫୁଲ ଦୁଇ ଗୁଣ କାମ। ଦୁଇଟା ଫୁଲରେ ଭୋଟ ଦେଲେ ଭୁବନେଶ୍ୱର ପାଇଁ ଭୋଟ ଦେଲେ, ଦିଲ୍ଲୀ ପାଇଁ ଭୋଟ ଦେଲେ, ହିତେଶ ବଗର୍ତ୍ତିକୁ ଏମଏଲଏ କରିକି ପଠେଇଲେ, ମାଳବିକା ଦେବୀକୁ ଏମପି କରିକି ପଠେଇଲେ। ଏଇ ଯୋଉ ଦାବି ଆପଣମାନେ ଏଠି ଉଠାଇଲେ, ଆପଣଙ୍କୁ ଏଇଠି ପିଇବା ପାଣି ଟିକେ ମିଳିଲେ। ମତେ ଏଇଠି ଯଦୁ ଭାଇ ଉଲ୍ଲେଖ କରି କହୁଥିଲେ, ଇଏ ଫ୍ଲୋରାଇଡର ବାହୁଲ୍ୟ ଅଞ୍ଚଳ, ଫ୍ଲୋରାଇଡ ଅଞ୍ଚଳ, ଏ ଅଞ୍ଚଳଟା ନା ଫ୍ଲୋରାଇଡ ପାଣି ହଉଛି ନା ଏ ଅଞ୍ଚଳରେ? ଏଇଠି 600 ଜନବସତିରେ ଫ୍ଲୋରାଇଡ ପାଣି ଅଛି। 24 ବର୍ଷ ଭିତରେ ଏ ଫ୍ଲୋରାଇଡ କଣ୍ଟେଣ୍ଟ ଅଞ୍ଚଳରେ ବିଶୁଦ୍ଧ ପାଣି ଦେଲେ ନାହିଁ, ତାର ସମାଧାନ ମୋଦି କରିବ ନା ନବୀନ କରିବ? କାହା ଉପରେ ଭରସା ଅଛି? ମୋଦି ନା ନବୀନ? ମୋଦି ନା ନବୀନ?
ମୋଦି ସରକାର କରିବ।
ତାହେଲେ ଆପଣଙ୍କୁ ଆଶୀର୍ବାଦ ଦରକାର ଆମର। ଦ୍ୱିତୀୟ ପ୍ରଶ୍ନ ଏଇଠି ଉଠେଇଲେ, ଇଏ କୃଷି ପ୍ରଧାନ ପଛୁଆ ଅଞ୍ଚଳ ନୂଆପଡ଼ାକୁ ଗୋଟିଏ ପଟେ ରେଳ ଲାଇନ ଯାଇଛି। ଏଇଠୁ କଣ୍ଟାବାଞ୍ଜିରୁ ଯଦି ନବରଙ୍ଗପୁର ପର୍ଯ୍ୟନ୍ତ ରେଳ ଲାଇନ ସଂଯୋଗ ହବ, ମାଳବିକା ଦେବୀକୁ ଆପଣ ଜିତେଇବେ, ସିଏ ରେଳ ମନ୍ତ୍ରୀ ପାଖରେ, ନରେନ୍ଦ୍ର ମୋଦିଙ୍କ ପାଖରେ ଦାବି ଉଠେଇବେ, ହିତେଶ ବାବୁ ବି ସାଙ୍ଗରେ ରହିବେ, ମୁଁ ବି ସାଙ୍ଗରେ ଯିବି, ଆମେ ଅଞ୍ଚଳରେ ରେଳ ଲାଇନ ଆମେ ଆରମ୍ଭ କରିବା। ବନ୍ଧୁଗଣ, ଶେଷରେ ଗୋଟିଏ ପ୍ରଶ୍ନ ମୁଁ ପଚାରି ଯିବା ପାଇଁ ଚାହୁଁଛି। ଏବେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆଉ ଗୋଟିଏ କଥା ଉଠେଇଛନ୍ତି ଯେ ଓଡ଼ିଶାର ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା ଆଜି ବିପଦରେ ଅଛି। ଦଳେ ଲୋକ, 4-5 ଜଣ ଓଡ଼ିଶା ବାହାରର ଲୋକ ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତାର ଫାଇଦା ନେଇକି ଓଡ଼ିଶାକୁ ପଛ ପଟୁ ଆସିକି ଶାସନ କରିବା ପାଇଁ ଚାହୁଁଛନ୍ତି। ଏ କଥା ଜଣାଅଛି କି ନାହିଁ ଆପଣମାନଙ୍କୁ? ଜଣାଅଛି କି ନାହିଁ?
ଜଣାଅଛି।
ପଛ ପଟୁ ଆସିକି କିଏ ଶାସନ କରିବା ପାଇଁ ଚାହୁଁଛି?
ପାଣ୍ଡୁ।
କିଏ କରିବା ପାଇଁ ଚାହୁଁଛି?
ପାଣ୍ଡୁ କରୁଛି।
କିଏ କରିବା ପାଇଁ ଚାହୁଁଛି?
ନବୀନ କରୁଛି। ପାଣ୍ଡୁ।
ଓଡ଼ିଶାର ନେତା ଖରିଆର ଲୋକ ହବ, ସମ୍ବଲପୁର ଲୋକ ହବ, ବାରିପଦା ଲୋକ ହବ, ମାଲକାନଗିରି ଲୋକ ହବ, ପୁରୀ ଲୋକ ହବ, ଅନୁଗୁଳ ଲୋକ ହବ, କେନ୍ଦ୍ରାପଡ଼ା ଲୋକ ହବ, ବାଲେଶ୍ୱର ଲୋକ ହବ ନା ରାଜ୍ୟ ବାହାର ଲୋକ ହବ, ଇଏ ବିଧାନସଭା, ଇଏ ଲୋକସଭା ୟାର ବି ଫଇସଲା କରିବ। ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ?
ଓଡ଼ିଆ ହେବ।
ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ?
ଓଡ଼ିଶାର ଲୋକ ହେବ, ଓଡ଼ିଆ ହେବ।
ଇଏ ଗଗନ ପବନ ପ୍ରକମ୍ପିତ କରିକି ଓଡ଼ିଶାର ଲୋକମାନେ ଜବାବ ଦିଅନ୍ତୁ। ଇଏ ଯୋଉମାନେ ଭାବୁଛନ୍ତି ଓଡ଼ିଶାକୁ ଆମେ କବ୍ଜା କରିଯିବା, ଓଡ଼ିଶାକୁ ଲୁଟ କରିବା, ଓଡ଼ିଶାକୁ ଆମର ଜାଗିର ଭାବିବା, ତାଙ୍କୁ ଏ ନିର୍ବାଚନ ଏଥର ଜବାବ ଦବ। ଆମେ ଯୋଉମାନଙ୍କୁ ଗତ ଦିନମାନଙ୍କରେ ନିର୍ବାଚିତ କରାଇଥିଲେ, ସେମାନଙ୍କର ସେବା ଆମେ ଦେଖିଛୁ। ଏଇ ପାଇଁ ମୁଁ ନିର୍ବାଚନରେ ନିବେଦନ କରିବା ପାଇଁ ଆସିଛି, ଦେଶରେ ତୃତୀୟ ଥର ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରାଇବା, ରାଜ୍ୟରେ ପ୍ରଥମ ଥର କରିକି ବିଜେପିର ସରକାର କରାଇବା, ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ଓଡ଼ିଆ ଲୋକଙ୍କୁ ନେତୃତ୍ୱ ଦେବା, ଓଡ଼ିଆ ସଂସ୍କୃତି, ଭାଷା, ପରମ୍ପରା, ଖଡ଼ିଆଳର ଗୌରବ, ନୂଆପଡ଼ାର ଗୌରବ, ପଶ୍ଚିମ ଓଡ଼ିଶାର ଗୌରବ, ଓଡ଼ିଶାର ଗୌରବକୁ ସୁରକ୍ଷିତ ରଖିବା। ଯଦି ଏଇଥିରେ ଆପଣମାନେ ସହମତ, ତାହେଲେ ମୋ ସାଙ୍ଗେ ଆପଣ ନାରା ଦିଅନ୍ତୁ, ନରେନ୍ଦ୍ର ମୋଦି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ନରେନ୍ଦ୍ର ମୋଦି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ନରେନ୍ଦ୍ର ମୋଦି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ